ୱାନ୍ ନେସନ୍ ୱାନ୍ ଏକ୍ଜାମ୍। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଇଁ ଏବେ ଗୋଟିଏ ପରୀକ୍ଷା। ଗୋଟିଏ ଦିନରେ ନିଜ ନିଜ ଯୋଗ୍ୟତା ଅନୁସାରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ପ୍ରସ୍ତାବକୁ ସମର୍ଥନ କରିଛନ୍ତି ଅନେକ ସାଂସଦ। ମିଳିବ ଆଶ୍ୱସ୍ତି, ଆସୁଛି ଲଘୁଚାପ। ଆରବ ସାଗରରେ ଲୋ ପ୍ରେସର ସମ୍ଭାବନା। ଆଇଏମଡି ପକ୍ଷରୁ ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ସାଇକ୍ଲୋନ୍ ୱାଚ୍ ଜାରି। ଆସନ୍ତା 2 ସପ୍ତାହ ମଧ୍ୟରେ ଅବପାତ ସୃଷ୍ଟି ହେବାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏ ସମୟରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା କମ୍। ସାଙ୍ଗ ହୋଇ ଗାଧୋଉଥିଲେ, ବୁଡ଼ିଗଲେ। 3 ଉଦ୍ଧାର, ଜଣେ ନିଖୋଜ। ଜଗତସିଂହପୁର ବାଲିକୁଦା ଥାନା ମାଛଗାଁ ନିକଟ ଦେବୀ ନଦୀରେ ଅଘଟଣ। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବାକୁ ସର୍ଚ୍ଚ ଅପରେସନ ଜାରି। ରାସ୍ତା ପାଲଟିଲା ରେସଲିଂ ରିଙ୍ଗ। ଉଦଳା 5 ନମ୍ବର ୱାର୍ଡ ରାସ୍ତାରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ନିମ୍ନମାନର କାମ ନେଇ ମୁହଁ ଖୋଲିବାରୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଗତ ଏପ୍ରିଲ ମାସର ମାଡ଼ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଏବଂ ମୋହନଙ୍କ ମିଶନର ବଡ଼ ପରୀକ୍ଷା। ତେଲ ଖର୍ଚ୍ଚ କମାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 8 ଦଫା ରଣନୀତି। ଜୁନ୍ 1ରୁ ସବୁ ନୂଆ ସରକାରୀ ଗାଡ଼ି କେବଳ ଇଭି କିଣିବାକୁ ନିର୍ଦ୍ଦେଶ। ରାଜ୍ୟରେ ରହିଛି ପ୍ରାୟ ଇଭି ଚାର୍ଜିଂ ଷ୍ଟେସନ। ତେଲ ଖର୍ଚ୍ଚ କମାଇବାକୁ ଇଭି ବ୍ୟବହାର, କାର ପୁଲିଂ ଏବଂ ଭର୍ଚୁଆଲ ମିଟିଂ ଭଳି ନିୟମ ଲାଗୁ।